ଆଜି ମୁଁ ଆପଣମାନଙ୍କୁ କହିବି ବିଶ୍ୱର ଏକ ଗୁଣକାରୀ ବୃକ୍ଷ ବିଷୟରେ, ଯାହାକି ଆପଣଙ୍କର ବହୁତ କାମରେ ଆସିବ। ଆମ ଚତୁଃପାର୍ଶ୍ୱରେ ବହୁତ ସାରା ବୃକ୍ଷ ଅଛି, ଯାହାକୁ ଆମେ ଦେଖିଥାଉଁ, କିନ୍ତୁ ତାର ଗୁଣ ବିଷୟରେ ଜାଣିନଥାଉଁ। ଏହି କାରଣରୁ ଆମେ ବହୁ ଗୁଣକାରୀ ବୃକ୍ଷକୁ ସାଧାରଣ ବୋଲି ଭାବି ନେଇଥାଉଁ। ଆଜି ମୁଁ ଆପଣମାନଙ୍କୁ ସେହିଭଳି ଏକ ଗୁଣକାରୀ ବୃକ୍ଷ ବିଷୟରେ କହିବି। ଆଜି ଆମେ ଯେଉଁ ଗୁଣକାରୀ ବୃକ୍ଷ ବିଷୟରେ କଥା ହେଉଛେ, ସେଇଟା ହେଲା ଅରଖ ଗଛ। ଆପଣଙ୍କ ଜାଣିବା ପାଇଁ କହି ରଖିବି, ଅରଖ ଦୁଇ ପ୍ରକାରର ଅଟେ। ଗୋଟିଏ ହେଲା ଶୁଭ୍ର ବର୍ଣ୍ଣର ଏବଂ ଆଉ ଗୋଟେ ହେଲା ବାଇଗଣୀ ବର୍ଣ୍ଣର ଫୁଲ ହେଉଥିବା ବୃକ୍ଷ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏହି ଦୁଇ ପ୍ରକାରର ବୃକ୍ଷ ଆମ ପାଇଁ ବହୁତ ଉପକାରୀ ହୋଇଥାଏ। ଏହି ବୃକ୍ଷ ବହୁତ ଗୁଣକାରୀ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଲାଭକାରୀ ଅଟେ। ଏହି ବୃକ୍ଷର ପୁଷ୍ପକୁ ଭଗବାନ ଶିବଙ୍କ ପୂଜାରେ ଲଗାଯାଇଥାଏ। ଲୋକକଥା ଅନୁସାରେ ଏହି ପୁଷ୍ପକୁ ଭଗବାନ ଭୋଳାନାଥଙ୍କୁ ଅର୍ପଣ କଲେ ସେ ନିଜ ଭକ୍ତଙ୍କର ସବୁ ମନସ୍କାମନା ପୂରଣ କରିଥାନ୍ତି। ଆପଣମାନଙ୍କ ଜାଣିବା ପାଇଁ କହି ରଖିବି, ବିଛା କାମୁଡ଼ିଲେ ଏହା ଔଷଧ ପରି କାର୍ଯ୍ୟ କରିଥାଏ। ବିଛା କାମୁଡ଼ାରେ ଏହା ବହୁତ ଉପକାରୀ ହୋଇଥାଏ। ଯଦି କାହାକୁ ବିଛା ଡଙ୍କ ମାରେ, ତାହାର ଅସହ୍ୟ ଯନ୍ତ୍ରଣାରୁ ଏହା ଉପଶମ ଦେଇଥାଏ। ଯେତେବେଳେ ବି କାହାକୁ ବିଛା କାମୁଡ଼ୁଛି, ସେହି କ୍ଷତରେ ଅରଖ ବୃକ୍ଷର ରସକୁ ବାହାର କରି ଲଗାଇବା ଆବଶ୍ୟକ। ଏହାଛଡ଼ା ଯଦି ଆପଣଙ୍କର କୌଣସି ଘା ପାଚି ଯାଉଛି ବା ଭଲ ହେଉନାହିଁ, ତାହେଲେ ଅରଖ ପତ୍ର ଉପରେ ସୋରିଷ ତେଲ ଲଗାଇ ଘା ଉପରେ ଲଗାନ୍ତୁ। ଏହାଦ୍ୱାରା ଘା ବହୁତ ଜଲ୍ଦି ଶୁଖି ଯାଇଥାଏ। ଏହାଛଡ଼ା ଯଦି ଆପଣଙ୍କର ହାତ ଗୋଡ଼ ଫୁଲୁଥାଏ, ତେବେ ଅରଖର ମୂଳକୁ ବାଟି ଏହାର ଲେପ ଲଗାନ୍ତୁ, କିଛି ମାତ୍ରାରେ ଉପଶମ ମିଳିଥାଏ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।